ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୁତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଲୋକସଭା ସଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ ପାଇଁ ଜାତୀୟ ସ୍ତର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ବିଭୂତି ଭାଇ, ଶତ୍ରୁଘ୍ନ ଭାଇ ଓ ରୁଦ୍ର ଭାଇନାଙ୍କ ପାଇଁ ପଦ୍ମ ଫୁଲରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା ମାଗିଥିଲେ। ଆଜି ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, କଙ୍କଡ଼ହାଡ଼ ଯୁବନେତା କାର୍ତ୍ତିକ ସାହୁ, ରାଜ୍ୟ ସମ୍ପାଦକ ଦୀପକ ଗୋଛାୟତ, ଢେଙ୍କାନାଳ ଭାଜପା ସଭାପତି, ବାହାର ରାଜ୍ୟର ମନ୍ତ୍ରୀ ସମ୍ମାନିତ ଅତିଥି ହୋଇ ଅନେକ ଟାଣୁଆ ନେତା ମଞ୍ଚରେ ଉପସ୍ଥିତ ରହିଥିଲେ। ପଦ୍ମମୟ ହୋଇଥିଲା ବାଟଙ୍ଗା କଙ୍କଡ଼ହାଡ଼ ବିଜୟ ସଂକଳ୍ପ ସମାବେଶ ମଞ୍ଚ। ଦୀର୍ଘ 24 ବର୍ଷର ଅପାରଗ ସରକାର ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବର୍ଷିଥିଲେ। ଓଡ଼ିଶାରେ ଚାଲିଛି ଇଂରେଜ ଶାସନ, ଯାହା କାର୍ତ୍ତିକ ପାଣ୍ଡିଆନ ଜଣେ ତାମିଲ ହୋଇ ଓଡ଼ିଶାରେ ତାମିଲ ଶାସନ ଚଲାଉଛନ୍ତି। ବଡ଼ ବଡ଼ ଯୋଜନା କରି ରାଜ୍ୟ ସରକାର ରାଜକୋଷକୁ ଖୋଳ କରିସାରିଲେଣି। ନିର୍ବାଚନ ଥିବାରୁ ଲକ୍ଷ୍ମୀ ବସ୍, ବ୍ୟାଗ୍, ଆହୁରି ଅନେକ ପ୍ରକାର ଯୋଜନା କରି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ସବୁ ଇଂରେଜମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ମାଟିର ଓଡ଼ିଆଙ୍କୁ ଭୁଆଁ ବୁଲାଇ ଲୋଟ କରୁଛନ୍ତି। ଆଜି ବିଜୟ ସଂକଳ୍ପ ସଭାରେ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ଅବଗତ କରାଇଥିଲେ। ଓଡ଼ିଶାର ମାଆମାନଙ୍କୁ ମାସକୁ 1000 ଟଙ୍କା, ଅସ୍ମିତା ମାଧ୍ୟମରେ 50,000 ଭାଉଚର, ସୋଲାର ମାଧ୍ୟମରେ ବିଦ୍ୟୁତ୍ ବିତରଣ, ଡାକ୍ତରଖାନାରେ ଡାକ୍ତର, ବିଦ୍ୟାଳୟରେ ଶିକ୍ଷକ, ରାସ୍ତାଘର ସବୁ ଭାଜପା ସରକାର ଆସିଲେ ଓଡ଼ିଶାରେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ମଧ୍ୟ ତାମିଲ ପାଣ୍ଡ୍ୟା ଓ ନବୀନ ପଟ୍ଟନାୟକ ଉପରେ ବସିଥିଲେ। ଭାଜପା ସରକାର ଆସିଲେ ନିଶ୍ଚିନ୍ତ ରତ୍ନଭଣ୍ଡାର ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅମିତ ଶାହା। ଅଯୋଧ୍ୟାରେ ରାମ ମନ୍ଦିର।